ଜାତୀୟ ବ୍ୟାଙ୍କକୁ କୃଷିମନ୍ତ୍ରୀଙ୍କ ତାଗିଦ। ଫିକ୍ସ କଲେ ଟାର୍ଗେଟ, କହିଲେ ଚାଷୀଙ୍କୁ ଦିଅ ଅଧିକ ଋଣ। 500 ଉଦ୍ୟୋଗୀଙ୍କୁ 20,000 କୋଟିର ଋଣ ଟାର୍ଗେଟ। କାହିଁକି ଜାତୀୟ ତୁଳନାରେ ଓଡ଼ିଶାର ଋଣ ହାର କମ୍? ବଢ଼ିଲା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର କମ୍ପୋନେଣ୍ଟ। ଆଉ ଚଳିବନି ଜାତୀୟ ବ୍ୟାଙ୍କମାନଙ୍କର ମନମାନି। ଚାଷୀଙ୍କୁ ଋଣ ନ ଦେଇ ଆଉ ଭଣ୍ଡେଇ ପାରିବେନି ବ୍ୟାଙ୍କ। ଜାତୀୟ ହାର ତୁଳନାରେ ଓଡ଼ିଶାରେ ଚାଷୀଙ୍କୁ ଋଣ ଦେବା ହାର ବହୁ କମ୍ ଥିବାରୁ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କୃଷି ଭବନରେ ବ୍ୟାଙ୍କ କର୍ତ୍ତୃପକ୍ଷ ଓ କୃଷି ଉଦ୍ୟୋଗୀଙ୍କୁ ନେଇ ଏକ ବୈଠକ କରି ମନ୍ତ୍ରୀ ତାଗିଦ କରିଛନ୍ତି। ଏଥିସହ ଚାଷୀଙ୍କୁ କିଭଳି ସହଜରେ ଅଧିକ ଋଣ ଯୋଗାଇ ଦିଆଯିବ ତାକୁ ଗୁରୁତ୍ୱ ଦିଆଯାଇଛି। 2021-22 ଆର୍ଥିକ ବର୍ଷରେ ରାଜ୍ୟରେ 26ଟି ବ୍ୟାଙ୍କ 500 କୃଷି ଉଦ୍ୟୋଗୀଙ୍କୁ 20,000 କୋଟି ଟଙ୍କା ଋଣ ଦେବାକୁ ଟାର୍ଗେଟ ଦେଇଛନ୍ତି ରାଜ୍ୟ ସରକାର। ଏଥିସହ ଋଣ ଦେଉନଥିବା ବ୍ୟାଙ୍କଗୁଡ଼ିକର ତାଲିକା ପ୍ରସ୍ତୁତ କରି ସେମାନଙ୍କୁ ଅଧିକ ଋଣ ଦେବା ପାଇଁ ମନ୍ତ୍ରୀ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସେମାନଙ୍କର 75 ଭାଗ ଋଣ ଦେବା କଥା। ସେ 75 ଭାଗ ଭିତରୁ 18 ଭାଗ ହେଉଛି କୃଷି କ୍ଷେତ୍ରରେ ଋଣ ଦେବା ଉଚିତ ଏବଂ ଓଡ଼ିଶାରେ ସେ ହାର ଦେଖିଲା ବେଳେ ଟିକେ କମ୍ ହେଉଛି। ତେଣୁକରି ତାଙ୍କୁ ଟାର୍ଗେଟ୍ ଫିକ୍ସ କରାଯାଉଛି ଯେମିତି ଅଧିକରୁ ଅଧିକା ଆପ୍ଲିକାଣ୍ଟସଙ୍କୁ, ଯେଉଁମାନେ ଆପ୍ଲିକେସନ୍ ଦେଉଛନ୍ତି, ତାକୁ ଯାଞ୍ଚ କରି ଋଣକୁ ସହଜରେ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
କେବଳ ସେତିକି ନୁହେଁ, ଚାଷୀଙ୍କୁ ସହଜରେ ଋଣ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର କମ୍ପୋନେଣ୍ଟକୁ 62ରୁ 92କୁ ବୃଦ୍ଧି କରିଛନ୍ତି। ଏହି ଯୋଜନାରେ 1538 ପ୍ରସ୍ତାବ ଆସିଥିବା ବେଳେ ସେଥିରୁ 377 ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ, 270 ପ୍ରସ୍ତାବ ନାମଞ୍ଜୁର ହୋଇଛି। ଏବେ ବି ସରକାରଙ୍କ ପାଖରେ 891ଟି ପ୍ରସ୍ତାବ ପଡ଼ି ରହିଛି। ରାଜ୍ୟରେ 60% ଲୋକ କୃଷି କ୍ଷେତ୍ରରେ ସିଧାସଳଖ ଜଡ଼ିତ ରହିଥିବାରୁ ଜାତୀୟ ବ୍ୟାଙ୍କଗୁଡ଼ିକ ଅଧିକ ଋଣ ଯୋଗାଇ ଦେବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 62ଟି କମ୍ପୋନେଣ୍ଟ ଥିଲା, ତାକୁ 92ଟି କମ୍ପୋନେଣ୍ଟକୁ ବଢ଼ାଯାଇଛି, ଯେମିତିକି ଯିଏ ଚାଷ କ୍ଷେତ୍ରରେ ଆଗ୍ରହୀ ହେବେ ସେମାନେ ସହଜରେ ଋଣ ଉପଲବ୍ଧ କରିପାରିବେ। ସେଇଥିପାଇଁ ଜେନେରାଲ କାଷ୍ଟଙ୍କୁ 40% ସବସିଡ଼ି ଏବଂ SC ST ମହିଳାଙ୍କୁ 50% ସବସିଡ଼ି ଦେବାର ଯୋଜନା କରାଯାଇଛି।
ମହାମାରୀ କରୋନା ସମୟରେ ଆପିକଲ 42 କୋଟି ଟଙ୍କା ଟାର୍ଗେଟରୁ 30 କୋଟି ଟଙ୍କା ପ୍ରଦାନ କରିସାରିଛି। ମାର୍ଚ୍ଚ ଶେଷ ସୁଦ୍ଧା ଟାର୍ଗେଟ ହାସଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ତାମିଲନାଡୁର ଜାତୀୟ ବ୍ୟାଙ୍କ 95% ଋଣ ଦେଉଥିବା ବେଳେ ଆନ୍ଧ୍ର 85%, ପଶ୍ଚିମବଙ୍ଗ 90, କେରଳ 85% ଋଣ ଯୋଗାଇ ଦେଉଛନ୍ତି। ହେଲେ ସେହି ତୁଳନାରେ ଓଡ଼ିଶାରେ ଜାତୀୟ ବ୍ୟାଙ୍କଗୁଡ଼ିକ ମାତ୍ର 3ରୁ 4% ଋଣ ଦେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।